ବେଳେବେଳେ ତୁମ ମନରେ ଭାବନା ଆସୁଥିବ କି ଝିଅଙ୍କୁ କେମିତିକା ପୁଅ ପସନ୍ଦ ଆସେ, ମାନେ ଝିଅମାନେ କେମିତିକା କ୍ୱାଲିଟି ପିଲାଙ୍କୁ ପସନ୍ଦ କରନ୍ତି। ଯଦି ତୁମ ପାଖରେ କ୍ୱାଲିଟି ଅଛି ତ ଭଲ କଥା, ଯଦି ନାହିଁ ତ ଚେଷ୍ଟା କର। ତ କେମିତି କ'ଣ କରିବେ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା ଆସୁଛି କନଫିଡେନ୍ସ ପିଲା। ଝିଅଙ୍କୁ କନଫିଡେନ୍ସ ପିଲା ବହୁତ ପସନ୍ଦ ଆସିଥାଏ। ଝିଅଙ୍କୁ ସେହିଭଳି ପିଲା ପସନ୍ଦ ଆସେ ଯିଏ କଥାକୁ କହିବା ଜାଣିଛି ଆଉ ଯିଏ କହିଥାଏ ଆଉ କରିକି ବି ଦେଖାଇଥାଏ। ତା ମାନେ ନୁହେଁ ଯେ ଏହା କରିବି ସେୟା କରିବି କିନ୍ତୁ କିଛି କରୁନଥିବ। ଏମିତି ପିଲାଙ୍କୁ ସେମାନେ ଲାଇକ୍ କରନ୍ତି ନାହିଁ। ତୁମ ଭିତରେ ଡର ରହିବା କଥା ନୁହେଁ, ଯାହାକି ଝିଅକୁ ଡରକୁରା ପିଲାକୁ ବିଲକୁଲ ପସନ୍ଦ ଆସେ ନାହିଁ। ସେଥିପାଇଁ ଭାବନି ଯେ ମୁଁ ଏହା କରିପାରିବିନି ସେୟା କରିପାରିବିନି, ନିଜକୁ ଛୋଟ ଭାବନି। ଯାହା ବି ହେଉ ନିଜକୁ ଉଚ୍ଚା ବନାଇ ଦିଅ ଯେ ଲୋକମାନେ ଛୋଟ ହୋଇଯିବେ ତୁମ ଆଗରେ। ନେକ୍ସଟ ଯାହା ଆସୁଛି, ଯାହାର ଦିମାଗ ଥାଏ। ଦିମାଗର ମାନେ ଏହା ନାହିଁ ଯେ IAS topper ବନିଯାଅ, ପଢ଼ାପଢ଼ିରେ ଭଲ ହୋଇଯାଅ, ନା ଆଜି ନା, ମାନେ ସବୁ ଜାଗାରେ ଭଲ ହେବା ଦରକାର। ଏକ୍ଜାମ୍ପଲ, କାହା ସହ କେମିତି କଥା ହେବେ, କ'ଣ କଥା ହେବେ, କେମିତି ଚାଲିବେ, ବାସ୍ ଏତିକି। ନିଶାରେ ଜୀବନ ବଞ୍ଚ ନାହିଁ ଭାଇ, କାମ ଏମିତି କର କି ଲୋକମାନେ ତୁମକୁ ଦେଖି ନିଶା ହୋଇଯିବେ ଆଉ ଦିମାଗ ବି ଲଗାଇବେ ଆଉ ନିଜେ ବି ଦିମାଗ ଲଗାଇ ପାରିବେ। ନେକ୍ସଟ ଯାହା ଆସୁଛି, କୌଣସି ସ୍ପଟରେ ଭଲ ଥିବ, ହୋଇପାରେ କ୍ରିକେଟରେ, ଫୁଟବଲରେ, କିଛି ବି ହୋଇପାରେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇବାରେ କିମ୍ବା ଡ୍ୟାନ୍ସରେ କିମ୍ବା ସଙ୍ଗରେ, କିଛି ବି ସ୍ପଟରେ ଭଲ ହୋଇଯାଅ କିମ୍ବା କିଛି କରିକି ଦେଖାଅ। ଯଦି ତୁମ ଭିତରେ ଟ୍ୟାଲେଣ୍ଟ ଅଛି ତ ଭଲ କଥା, ହେଲେ କେବେ ବି ଶୋ ଅଫ୍ କରିବ ନାହିଁ। ହଁ, ମୁଁ ମନା କରୁନାହିଁ ଯେ ଦେଖାଇବ, ହଁ ଦେଖାଇବ ନେଚୁରାଲି, ଏମିତି ଦେଖାଇବନି ଯେ ଯେମିତି ଗର୍ବ ହେଲା ଭଳି, ନା ଏମିତି କେବେ ବି ଦେଖାଇବନି। ଯେତେ ଉପରକୁ ଗଲେ ବି ଯାହା କଲେ ବି କେବେ ବି ଗର୍ବ ଦେଖାଇବନି। ଏମିତି ପିଲାଙ୍କୁ ନା ଝିଅମାନେ କେବେ ବି ପସନ୍ଦ କରନ୍ତି ନାହିଁ। ସେଥିପାଇଁ ନିଜର ଗର୍ବକୁ କେବେ ବି ଶୋ ଅଫ୍ କରିବ ନାହିଁ। ଆଉ କୌଣସି ଜାଗାରେ ବେଷ୍ଟ ହେଇଯାଅ, ଯାହାକି ତମକୁ ସମସ୍ତେ ଲାଇକ୍ କରିବେ। ନେକ୍ସଟ ଯିଏ ଆସୁଛି, ଯିଏ ହସେଇବା ଜାଣିଛି। ଝିଅଙ୍କୁ ସେହିଭଳି ପିଲାଙ୍କୁ ବହୁତ ପସନ୍ଦ କରନ୍ତି ଯିଏ ହସେଇବା ଜାଣିଛି, ଯିଏ ମଜା ମଜା କଥା କହୁଛି। ଝିଅମାନେ ସେହି ପିଲାଙ୍କୁ ବହୁତ ଲାଇକ୍ କରନ୍ତି, ସତରେ ବହୁତ ଲାଇକ୍ କରନ୍ତି। ନେକ୍ସଟ ଯାହାକୁ ପସନ୍ଦ କରନ୍ତି, ଯିଏ ନିଜ ଜୀବନରେ ସକ୍ସେସ୍ ହୋଇସାରିଛି କିମ୍ବା ସକ୍ସେସ୍ ହେବା ପାଇଁ ଚେଷ୍ଟା ବି କରୁଛନ୍ତି, ତ ସେହିଭଳି ପୁଅଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି। ହୋଇପାରେ ପାୱାର, ହୋଇପାରେ ପଇସା, କିଛି ବି ହୋଇପାରେ। ତା ମାନେ ନୁହେଁ ଯେ ତୁମେ କହିବ ଫ୍ୟୁଚରରେ ମୁଁ ଏମିତି ହେବି ସେମିତି ହେବି ତ କେହି ବିଶ୍ୱାସ କରିବେନି। ଏମିତି ତ ସବୁ ପୁଅ କହିଥାନ୍ତି ମୁଁ ଏମିତି କରିଦେବି ସେମିତି କରିବି, କିନ୍ତୁ କିଛି କରିପାରନ୍ତି ନାହିଁ। ଝିଅ ବି ସେମିତି କହିଥାନ୍ତି ମୁଁ ତୁମକୁ ବହୁତ ଭଲ ପାଉଛି, ଏମିତି କରିବି ସେମିତି କରିବି, ମୁଁ ତୁମକୁ କେବେ ଭୁଲିବିନି, କିନ୍ତୁ ଭଲ ପାଆନ୍ତି ନାହିଁ କିମ୍ବା ଜଲ୍ଦି ଭୁଲି ଯାଆନ୍ତି। ଲୋକମାନେ ତାଙ୍କୁ ବିଶ୍ୱାସ କରନ୍ତି ଯିଏ ଦେଖାଇଥାଏ। ଚେଷ୍ଟା କର କି ଦେଖାଇବା ପାଇଁ। ଆଉ ହଁ, ତା ମାନେ ନୁହେଁ ଯେ ଖାଲି ଝିଅ ପାଇଁ, ନା, ନିଜ ଲାଇଫରେ ଭଲରେ ରହିବା ପାଇଁ ଚାହୁଁଛ ତ ପଇସା କମେଇବାକୁ ପଡ଼ିବ। ଓବିୟସଲି ତୁମେ ଏଥିପାଇଁ ତ ପଢ଼ୁଛ, ଏଥିପାଇଁ ତ ଜବ୍ କରୁଛ, କ'ଣ ପାଇଁ ନା ପଇସା କମାଇବା, ଉଡ଼େଇବା ପାଇଁ ନାହିଁ। ହଁ, କେତେ ଜଣ କହିବେ ପଇସାରେ କିଛି ନାହିଁ ଭାଇ, ଖୁସିରେ ରହିବା, ପଇସା ସବୁ କିଛି ନାହିଁ। ହୋଇପାରେ ବାହାନା କର କିମ୍ବା ମେହନତ କର, ଚଏସ୍ ତୁମର, ତୁମ ଇଚ୍ଛା, ତୁମେ ଯାହା କର, ତୁମେ ଉଡ଼େଇବ ନା ରଖିବ ସେଟା ତୁମ ଉପରେ ଡିପେଣ୍ଡ। ଯାହାକି ଏହି ଟାଇପ୍ ପୁଅଙ୍କୁ ଝିଅମାନେ ବହୁତ ଲାଇକ୍ କରନ୍ତି, ସତରେ ବହୁତ ଲାଇକ୍ କରନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବେ ଲାଇକ୍ କରିବେ। I Hope ଆପଣ ବୁଝିପାରିଥିବେ ଯେ ଝିଅମାନେ କେଉଁ ଟାଇପ୍ର ପିଲାଙ୍କୁ ବହୁତ ଜଲ୍ଦି ଲାଇକ୍ କରନ୍ତି କିମ୍ବା ଭଲ ପାଇ ବସନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିବେ। କ'ଣ ପାଇଁ ନା ମୁଁ ଯେତେବେଳେ ଏଇ ଭିଡ଼ିଓ ଛାଡ଼ିବି ଆପଣ ପ୍ରଥମେ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.